ଏହା ସର୍ବତୋ ଭାବରେ ନିର୍ଦ୍ଦୋଷ ଏବଂ ନିଷ୍କଳଙ୍କ ରକ୍ଷା କରିବା ଆବଶ୍ୟକ। ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମମାନଙ୍କୁ ପଚାରୁଛି ଯେ ଏହି ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ବିଷୟରେ ଯଦି କେହି କୌଣସି ଉପଯୁକ୍ତ ଏବଂ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ପ୍ରକାଶ କର। ଫିରୋଜ, ସମ୍ପୂର୍ଣ୍ଣ ଇଚ୍ଛା ଅଛି? ଝିଅ କବିତା, ସମ୍ପୂର୍ଣ୍ଣ ଇଚ୍ଛା ଅଛି? ତମେ କୁହ। ମୁଁ ଫିରୋଜ କୁମାର ମାଳି ପ୍ରତିଜ୍ଞା କରୁଛି ଯେ ଶ୍ରୀମତୀ କବିତା କାଉରୀଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ଫିରୋଜ କୁମାର ମାଳି ପ୍ରତିଜ୍ଞା କରୁଛି ଶ୍ରୀମତୀ କବିତା କାଉରୀଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ତୁମେ କୁହ। ମୁଁ କବିତା କାଉରୀ ପ୍ରତିଜ୍ଞା କରୁଛି ଯେ ଶ୍ରୀମାନ ଫିରୋଜ କୁମାର ମାଳିଙ୍କ ସହିତ
କବିତା କାଉରୀ ପ୍ରତିଜ୍ଞା କରୁଛି ଯେ ଶ୍ରୀମାନ ଫିରୋଜ କୁମାର ମାଳିଙ୍କ ସହିତ ସୂତ୍ରରେ ଆବଦ୍ଧ ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଏକ ପ୍ରଶ୍ନ ପଚାରିବି, ହଁ ବୋଲି କହିବ। ଶ୍ରୀମାନ ଫିରୋଜ କୁମାର ମାଳି, ତୁମେ କି ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ କବିତା କାଉରୀଙ୍କୁ ନିଜର ବିବାହିତା ଭାର୍ଯ୍ୟା ରୂପେ ଗ୍ରହଣ କରିବ? ତୁମେ କି ସର୍ବସ୍ତରେ ତାଙ୍କୁ ପ୍ରାଣ ସହିତ ପ୍ରେମ, ସମାଦର, ସାନ୍ତ୍ୱନା ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଠାରେ ଆସକ୍ତ ରହି ବିଶୁଦ୍ଧ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ଧନ୍ୟବାଦ। ଶ୍ରୀମତୀ କବିତା କାଉରୀ, ତୁମେ କି ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ଫିରୋଜ କୁମାର ମାଳିଙ୍କୁ ନିଜର ବିବାହିତ ସ୍ୱାମୀ ରୂପେ ଗ୍ରହଣ କରିବ?
ହଁ।
ତୁମେ କି ସର୍ବସ୍ତରେ ଏହାଙ୍କୁ ପ୍ରାଣ ସହିତ ପ୍ରେମ, ସମାଦର, ସାନ୍ତ୍ୱନା ପ୍ରତିପାଳନ କରିବ?
ହଁ।
ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତ ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଠାରେ ଆସକ୍ତ ରହି ବିଶୁଦ୍ଧ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ?
ହଁ।
ଧନ୍ୟବାଦ। ବର୍ତ୍ତମାନ ଯୁବକ ଯୁବତୀ ବିବାହ ବନ୍ଧନରେ ଆବଦ୍ଧ ପାଇଁ ଦୃଢ଼ ପ୍ରତିଜ୍ଞା ଦେଇଛନ୍ତି। ଦୟାକରି ଝିଅର ବାପା ଆସି ପୁଅଙ୍କ ହସ୍ତରେ ସମର୍ପଣ କରିବେ। ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୁଁ ଫିରୋଜ କୁମାର ମାଳି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଏବଂ ଆମମାନଙ୍କ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ତୁମକୁ ଅର୍ଥାତ୍ ଶ୍ରୀମତୀ କବିତା କାଉରୀଙ୍କୁ ମୋର ବିବାହିତା ଭାର୍ଯ୍ୟା ରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ମଣ୍ଡଳୀ ସାକ୍ଷାତ ମୁଁ ଫିରୋଜ କୁମାର ମାଳି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଏବଂ ଆମ୍ଭମାନଙ୍କ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ତୁମକୁ ଅର୍ଥାତ୍ ଶ୍ରୀମତୀ କବିତା କାଉରୀ ମୋର ବିବାହିତା ଭାର୍ଯ୍ୟା ରୂପେ ଆଜିଠାରୁ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବା ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷା ମୋର ବାକ୍ୟ ଦାନ କରୁଛି।
ତୁମକୁ ମୋର ବାକ୍ୟ ଦାନ କରୁଅଛି।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ମୋର ହୃଦୟ ତୁମର ହେଉ, ତୁମର ହୃଦୟ ମୋର ହେଉ।
ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ।
ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଯେ ତୁମେ କୁହ, ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୁଁ କବିତା କାଉରୀ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଏବଂ ଆମମାନଙ୍କ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ତୁମକୁ ଅର୍ଥାତ୍ ଶ୍ରୀମାନ ଫିରୋଜ କୁମାର ମାଳିଙ୍କୁ ମୋର ବିବାହିତ ସ୍ୱାମୀ ରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ଓ ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମରେ, ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ କରେ ହସ୍ତ ପ୍ରଦାନ ପୂର୍ବକ ତୁମକୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହୁଅନ୍ତୁ। ମୋର ହୃଦୟ ତୁମର ହେଉ, ତୁମର ହୃଦୟ ମୋର ହେଉ। ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ବୁଦ୍ଧି। ପ୍ରାର୍ଥନା କରିବା। ସମସ୍ତ କାର୍ଯ୍ୟର ସାଧନକର୍ତ୍ତା ଏକମାତ୍ର ପରମ ମଙ୍ଗଳମୟ ସ୍ୱର୍ଗସ୍ଥ ପ୍ରଭୁ, ତୁମର ଆଶ୍ଚର୍ଯ୍ୟ ନାମ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, କାରଣ ତୁମ ନାମ ଯେପରି ଆଶ୍ଚର୍ଯ୍ୟ, ତୁମ ସମସ୍ତ କର୍ମ ଯୋଜନା ଆଶ୍ଚର୍ଯ୍ୟରେ ପରିପୂର୍ଣ୍ଣ। ହାଲେଲୁୟା। ଧନ୍ୟବାଦ କରୁଛୁ ପ୍ରଭୁ, ବାଦପୁର ମଣ୍ଡଳୀରେ ପ୍ରିୟ ଝିଅ କବିତାଙ୍କୁ ପ୍ରଭୁ ଫିରୋଜ ପାଇଁ ତୁମେ ରଖିଥିଲ। ଆଜି ଉଭୟ ପୁଅ ଝିଅଙ୍କର ବିବାହ କାର୍ଯ୍ୟ ଯାହା ହେଉଛି, ବିଶେଷ କାର୍ଯ୍ୟ ଉପରେ ତୁମ ଦୟା ଧନ୍ୟବାଦ। ଏହି ସମୟରେ ପ୍ରିୟ ପୁଅ ଝିଅ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ଦୃଢ଼ ପ୍ରତିଜ୍ଞା କରୁଥିଲେ। ପୁଣି ବିବାହର ଚିହ୍ନ ସ୍ୱରୂପେ ପରସ୍ପର ଏହି ମୁଦ୍ରା ଗ୍ରହଣ କରୁଛନ୍ତି। ଏକୁ ତୁମେ ଆଶୀର୍ବାଦ କର। ଏମାନେ ଆଜିଠାରୁ ଯେପରି ଏକାଙ୍ଗ ହୋଇ ତୁମ ନିମନ୍ତେ ବଞ୍ଚିବେ, ବଢ଼ିବେ ଏବଂ ଏକ ସୁନ୍ଦର ପାରିବାରିକ ଜୀବନ ଯାପନ କରି ଜୀବନରେ ତୁମର ଗୌରବ କରିବେ, ସେରକମ ଅନୁଗ୍ରହ କର। ଗୌରବ ପ୍ରଶଂସା ତୁମେ ନିଅ। ଯୀଶୁ ନାମରେ ପ୍ରାର୍ଥନା କରୁଛି। ତମ ଡେବ୍ରି ହାତ କୁହ, ମୁଁ ତୁମକୁ ମୋର ପତ୍ନୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଏବଂ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମୁଁ ତୁମକୁ ମୋର ପତ୍ନୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଏବଂ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମୁଁ ତୁମକୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଏବଂ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ଈଶ୍ୱର ଯେମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ଫିରୋଜ କୁମାର ମାଳି ଏବଂ ଶ୍ରୀମତୀ କବିତା କାଉଁରୀ ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଛନ୍ତି। ପୁଣି ପରସ୍ପର ହସ୍ତ ଧରି ବିବାହ ଚିହ୍ନ ଦେଇ ପୁଣି ତାହା ଗ୍ରହଣ କରି ଆପଣା ଆପଣା ସମ୍ମତି ପ୍ରକାଶ କରିଛନ୍ତି। ଅତଏବ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ଏବଂ ରାଷ୍ଟ୍ରବିଧି ଅନୁସାରେ ଏମାନଙ୍କୁ ସମସ୍ତଙ୍କ ସାକ୍ଷାତରେ ସ୍ୱାମୀ ଓ ଭର୍ଯ୍ୟା ବୋଲି ସ୍ୱୀକାର ପ୍ରକାଶ କରୁଛି। ପ୍ରଭୁ ଏମାନଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ।
ତୋର ଟିକେ ନା ପଡୁ ତାକେ ଆଣିଦେ ମାଳ ଆଣିଦେ ମାଳ ମାଳ।
ତୁ ବଡ଼ ନା ତୋର ବାପା ବଡ଼?
ହୁଁ।
ମୁଁ କେବେ ଦେଖିନଥିଲା ଆକୁ।
ମୁଁ ଆଜି ଏକା ବାହାରକୁ ବାହାରିଲି।
ଆଜି ବାହାରିଲୁ କି?
ବଡ଼ ହେବାର ବାହାରିଲି।